ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଦୀର୍ଘ 2 ବର୍ଷ ବିନା ଭକ୍ତରେ ଘୋଷଯାତ୍ରା ପାଳନ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ପାଳନ କରାଯାଇଛି, ଯାହାକୁ ନେଇ ବଡ଼ଦାଣ୍ଡ ଆଜି ଉଠୁଛି ଆଉ ପଡ଼ୁଛି। ଭକ୍ତଙ୍କ ପାଦ ତଳେ ଲାଗୁନି। ରଥ ଉପରେ କାଳିଆ ଠାକୁରଙ୍କୁ ଟିକେ ଦେଖିଦେଲେ ଜନ୍ମ ଜନ୍ମ ପାପ କଟିବ ବୋଲି ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏଥିରୁ ବାଦ୍ ପଡ଼ିନି ବାରଙ୍ଗ ଅଞ୍ଚଳ। ଏହି ଅଞ୍ଚଳରେ ଥିବା କାନନ କ୍ଷେତ୍ର ହେଉ ବା ପଟିଆଗଡ଼, ଭାବର ଠାକୁର କାଳିଆ ସାଆନ୍ତେକୁ ଟିକେ ଦେଖିବା ପାଇଁ ସବୁଠି ଭକ୍ତଙ୍କ ସୁଅ ଛୁଟିଛି। ଇଏ ହେଉଛି ବାରଙ୍ଗ ଅଞ୍ଚଳର ସର୍ବପୁରାତନ ରଥଯାତ୍ରା। ନନ୍ଦନକାନନ ଛକସ୍ଥିତ କାନନ କ୍ଷେତ୍ରରୁ ମହାପ୍ରଭୁ ଭାଇ ଭଉଣୀକୁ ସାଥିରେ ଧରି ରଘୁନାଥପୁର ଗାଁ ମୁଣ୍ଡରେ ଥିବା ମାଉସୀ ମା ମନ୍ଦିରକୁ ଆସିବେ। ପ୍ରଥା ଅନୁସାରେ ଠାକୁର ରଥାରୂଢ଼ ହୋଇସାରିବା ପରେ ଆଦର୍ଶ ଥାନା ନନ୍ଦନକାନନରୁ ଭୋଗହାଣ୍ଡି ଆସି ମହାପ୍ରଭୁକୁ ପ୍ରଦାନ କରାଯିବା ପରେ ରଥଭିଡ଼ା ହୋଇଥାଏ। ଇଏ ହେଉଛି ସେହି ଦୃଶ୍ୟ, ଯେଉଁଠି ଏସ୍ପି ବିଶ୍ୱରଞ୍ଜନ ସେନାପତିଙ୍କୁ ଥାନାରୁ ପାଛୋଟି ନିଆଯାଉଛି। କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ଯାଉଛି ଭୋଗହାଣ୍ଡି। ଖାଲି କାନନ କ୍ଷେତ୍ର ନୁହେଁ, ପଟିଆଗଡ଼ରେ ମଧ୍ୟ ଘୋଷଯାତ୍ରା ବହୁ ଜାକଜକାମରରେ ପାଳନ କରାଯାଇଛି।
ଆଜ୍ଞା, ପୁରୁଣା ଆମର ବଡ଼ ରାଜଗଡ଼। ଆଜିକି ପରମ୍ପରା ରଥ ହେଉଥିଲା। 12 ବର୍ଷ ରଥ, 60 62 ବର୍ଷ ବନ୍ଦ ପରେ 12 ବର୍ଷ ହେଲା ରଥ ଆମର ଆରମ୍ଭ ହୋଇଛି। କୋଭିଡ଼ରେ 2 ବର୍ଷ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ପୁଣି ଏଇଠି ଆରମ୍ଭ ହେଲା 2022।
ପଟିଆ ଏକ ଐତିହାସିକ ଗଡ଼। ଏଠି ବହୁ ପୁରାତନ ସମୟରୁ ରଥଯାତ୍ରା ପାଳିତ ହୋଇଆସୁଛି। ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ, ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ବନ୍ଦ ଥିଲା, ଏବେ ବହୁ ଆଡ଼ମ୍ବରରେ ଏ ବର୍ଷ ରଥ କରାହେଉଛି। ଏଠି ବହୁତ ଅନୁଷ୍ଠାନ ହେବ, ଖାଇବା ପିଇବାଠୁ ଆରମ୍ଭ କରିକିରି ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି।
ଦୀର୍ଘ 2 ବର୍ଷ ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବେଶ୍ ଉତ୍ସାହିତ ଅଛନ୍ତି ଗ୍ରାମବାସୀ। ପଟିଆଗଡ଼ରେ ଗତ 12 ବର୍ଷ ହେବ ଆରମ୍ଭ ହୋଇଛି ରଥଯାତ୍ରା। ରାଜା ରାଜୁଡ଼ା ଶାସନ ସରିବା ପରେ ରଥଯାତ୍ରା ଏଠାରେ ବନ୍ଦ ରହିଥିଲା। ଗ୍ରାମବାସୀମାନଙ୍କ ଉଦ୍ୟମରେ ପୁଣି ଆରମ୍ଭ ହୋଇଛି ରଥଯାତ୍ରା, ଯାହାକୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି ଗ୍ରାମବାସୀ। ଇଏ ହେଉଛି ପହଣ୍ଡି ବେଳର ଦୃଶ୍ୟ। ଝୁଲି ଝୁଲି ଆସୁଛନ୍ତି କାଳିଆ ସାଆନ୍ତେ।
ବାରଙ୍ଗ ପାଖରେ ସାରଙ୍ଗଗଡ଼। ସେଇଠୁ ତାପରେ ରଜା ଆସିକି ଏଠିକି ଆସିଲେ। ସେଠି ମନ୍ଦିର ଫନ୍ଦିର ସବୁ ଥିଲା, ପୋଖରୀ ଫୋଖରୀ ସବୁ ଥିଲା। ତାପରେ ଏଠି ଗୋଟେ ଭଙ୍ଗାଗଡ଼ ଭଳିଆ ତିଆରି ହେଲା। କିଛି ଦିନ ପରେ ସବୁ ତିଆରି ଆସ୍ତେ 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 ହେଲା। ଏଠି ବି ରଥଯାତ୍ରା ହେଲା। ରଥଯାତ୍ରା ହେଇକି ତାପରେ ତ ଚାଲିଛି। ମଝିରେ 62 ବର୍ଷ ବନ୍ଦ ହେଇଥିଲା। ଏମିତି କାଳକ୍ରମେ ବନ୍ଦ ହେଲା, କାହିଁକି ନା ରାଜ ଇଏ ଚାଲି, ରାଜଶାସନ ଚାଲିଗଲା, ତାପରେ ହେଇଗଲା ସ୍ୱାଧୀନ, ସେପଟେ ବନ୍ଦ ହେଇଗଲା। ଆଉ ବନ୍ଦ ହେଲା, ଲୋକ ଫେରେ ଏଇ ଗାଁର ଲୋକ କେତେ ଲୋକ ମିଶିକି ରଥଯାତ୍ରା କଲେ।
ଏଟା କନିକା ରାଜା ଆମର ରାଜୁତି କରିଥିଲେ, ଆମର ଏ ରଥଯାତ୍ରାଟି ଆରମ୍ଭ କରିଥିଲେ। ବହୁତ ବର୍ଷ ପରେ ଆଜକୁ 12 ବର୍ଷ ହେଲାଣି, ପୁଣି ପଟିଆ ଗ୍ରାମବାସୀମାନେ ଏକାଠି ହେଇ ରଥଯାତ୍ରାକୁ ପୁଣି ତାକୁ ଚଲେଇଲେ। ମଝିରେ 2 ବର୍ଷ ଆପଣ ଜାଣିଥିବେ କରୋନା ସକାଶେ ବନ୍ଦ ଥିଲା। ଇଏ ହେଉଛି ଭାବର ଠାକୁର, ଭକ୍ତର ଠାକୁର। ଆଜି ଭଗବାନ ପଦାକୁ ଆସିବେ ଭକ୍ତମାନଙ୍କ ପାଖକୁ ଦର୍ଶନ କରିବା ପାଇଁ। ତେଣୁ ଆମ ପଟିଆ ଗାଁରେ ଯେଉଁ ଆଜି ରଥଯାତ୍ରା ଆଜି ହେଉଛି, ସମସ୍ତଙ୍କର ମନରେ ଚଳଚଞ୍ଚଳ ଯେ ବହୁତ ବର୍ଷ ପରେ ଭଗବାନ ବାହାରକୁ ଆସିବେ। ଏବଂ ଆମ ଗଡ଼ର ଯେତେ ସବୁ ଅଛନ୍ତି, 22 ମୌଜା ଯେଉଁ କହୁଛନ୍ତି, 5 ପଞ୍ଚାୟତକୁ ନେଇ ଯେଉଁ ଆମର ପଟିଆ ଆଖପାଖ ଯେତେ କଲୋନୀ, ସମସ୍ତେ ଆଜି ଆସିକି ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେବେ।
ଦେଖନ୍ତୁ, ଉରାଳି ସ୍ଥିତ ଜଗନ୍ନାଥ ମନ୍ଦିରର ଦୃଶ୍ୟ, ଯେଉଁଠି ଭାବବିହ୍ୱଳ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଛି। ବାରଙ୍ଗରୁ ଗୌତମ ରାଉତ ଓ ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ଉରାଳିରୁ ପ୍ରକାଶ ଅଧିକାରୀଙ୍କ ରିପୋର୍ଟ, ସତ୍ୟସନ୍ଧାନ।